ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମର୍ଣ୍ଣିଂ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ। ତ ସକାଳୁ ସକାଳୁ ଆଜି ସଣ୍ଡେ, ସମସ୍ତେ ଶୋଇଛନ୍, ପୁରା କଲୋନୀ ସାରା ଆମର ଆବାଜ ଟିକେ ନାହିଁ। ଆଉ ଯାହାକି ବାସ୍ ମିସ୍ତ୍ରୀ ଯେ କାମ କରୁଛି, ଟିକେ ଆବାଜ ଆସୁଛି, ଜଣଙ୍କ ଘର କାମ ହେଉଛି। ଆଉ ପୁରା ଥଣ୍ଡା ପାଗ ପୁରା, ଆଉ ମେଘ ହେଉଛି ନା କେତେଟା ମେଘ କେତେଟା ଏରକମ। ତ ମୌସମ ପୁରା। ଆଉ ଏଠି ସକାଳ 8ଟା ବାଜିଲାଣି, ପୁରା ଅନ୍ଧାର କରି ବାହାର ଅଛି। ଆଉ ସବୁ ସେୟାର କରୁଛି ଏଥର ଅନ୍ଧାର। ଆଉ ମର୍ଣ୍ଣିଂ ମର୍ଣ୍ଣିଂରେ ପାଣି ପିଇବା, ଗରମ ପାଣି, ଆଉ ଗରମ ପାଣି ସହ ଭିଡ଼ିଓକୁ ଷ୍ଟାର୍ଟ କରି। ଏବେ ଉଠିଲି ଆଉ 8ଟା ବାଜିଲା, ମାନେ ଟିକେ ପୁରା ଦେଖନ୍ତୁ, ପୁରା ସାଇଲେଣ୍ଟ, ପୁରା ମାହୋଲ, ଆବାଜ ଟିକେ ବି ନାହିଁ। ସକାଳୁ ମାନେ ସମସ୍ତେ ଶୋଇଛନ୍ତି, ସଣ୍ଡେ ତ ଟିକେ ସମସ୍ତେ ଲେଟ୍ ଉଠନ୍। ଆଉ ପିଲାମାନଙ୍କର ତ ଛୁଟି ଅଛି ସବୁ, ସ୍କୁଲ ତ କେତେ ଦିନ ଛୁଟି ଅଛି। ସବୁ ବାହାର ୱେଦର ଆପଣଙ୍କୁ ସେୟାର କରୁଛି। ଆସିଲେ ଗରମ ପାଣି ପିଇବି, ଫିର୍ ମୋ ଡେଲି ରୁଟିନ୍ କାମ କରିବି। ସମସ୍ତେ ଶୋଇଛନ୍। ଆଉ ଚାଲନ୍ତୁ, ପୁରା ଅନ୍ଧାର। ଟାଇମ୍ ଦେଖନ୍ତୁ, 8ଟା। ଦେଖନ୍ତୁ, ଟିକେ ଟିକେ ଧୋଇଯାଇଛି। ତ ମର୍ଣ୍ଣିଂରେ ଏମିତି ବାହାର ପଟ ନଜାରା ପୁରା ଏମିତି ପୁରା ଅନ୍ଧାର ଅନ୍ଧାର ପୁରା। ଏବେ କାମ ଷ୍ଟାର୍ଟ କରିବି। ସବୁ ଶୋଇଛି, ପୁରା ଅନ୍ଧକାର। ତ 8ଟା ବାଜିଲାନି, ତ କାମ ଷ୍ଟାର୍ଟ କରିବା। ଝାଡ଼ୁ ଫାଡ଼ୁ କିଛି ଲାଗିନି, ଏବେ ଉଠିଲି। ସଣ୍ଡେ ମାନେ ଟିକେ ଲେଟ୍ ହୁଏ ଆଉ ଲେଟ୍ରେ ଉଠାଯାଏ। ଥଣ୍ଡା ନା, ଏତେ ଥଣ୍ଡାରେ ଉଠିକିନା ଏବେ ବି ମାନେ ସମସ୍ତେ 9ଟା କମରେ କେହି ଉଠନ୍ତିନି। ଥଣ୍ଡା ପାଇଁ ବହୁତ ଥଣ୍ଡା ପଡ଼ୁଛି। ଆଉ ମୁହଁଟା ଦେଖିବାକୁ ତ ପୁରା ଫୁଲିକି ପୁରା ମେରୁ ହେଇଛି। ଗରମ ପାଣି ଟିକେ ଲେମ୍ବୁ ଦେଇକି ପିଇବି, ଆଉ ପିଇ ସାରିକି ଫିର୍ ମୋର ଝାଡ଼ୁ ଫାଡ଼ୁ ଯାହା ଲାଗିବ ତା ଫିର୍ ଲଗେଇବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି କ'ଣ ପୁରା ଦିନର ଅପଡ଼େଟ୍ ଅଛି, ଆପଣଙ୍କୁ ସେୟାର କରିବି। ଚାଲନ୍ତୁ।
ତ ଫାଇନାଲି ସାଙ୍ଗମାନେ, ମୋର ମର୍ଣ୍ଣିଂ ମର୍ଣ୍ଣିଂର କାମ ଷ୍ଟାର୍ଟ ହେଇଗଲା। ତ ମୁଁ ଉଠି ପଡ଼ିଲି। ଆଉ ଉଠିକି ଆଗେ ଗରମ ପାଣି ଲେମ୍ବୁ ଦେଇକି ମୁଁ ଆଗେ ଖାଲି ପେଟରେ ଗରମ ପାଣି ପିଏ। ତାପରେ ସେଠି ମଟର ଚଲେଇଥିଲି ନା ସକାଳୁ ଉଠିକି, ତ ମଟର ସେଠି ଭରିଗଲା, ଟାଙ୍କି ସେଠି ଆବାଜ ହୁଏ, ଆଲାର୍ମ ଲଗାଣା ଅଛି। ତ ସେଠି ମଟର ବନ୍ଦ କଲି ଆଉ ପାଣି ପିଇକି ଫିର୍ ମୋର କାମ ଷ୍ଟାର୍ଟ କଲି ମର୍ଣ୍ଣିଂ। କାହିଁକି ଆଜି ସଣ୍ଡେ ଅଛି, ସମସ୍ତେ ଶୋଇଛନ୍। ନହେଲେ ଏସବୁ କାମ ମୋର ଆଗେ ସକାଳୁ ମର୍ଣ୍ଣିଂରେ ଆଗେ ଲଞ୍ଚ ଆଗେ ବନେଇ ସାରିଲା ପରେ ସମସ୍ତଙ୍କୁ ଯିଏ ଯାହା ଡ୍ୟୁଟି ଗଲା ପରେ ମୁଁ ସବୁ ମାନେ ଝାଡ଼ୁ ଫାଡ଼ୁ ବି ଲଗେଇ ପାରେନି ସକାଳୁ। ଯାହାକି ଆଜି ସଣ୍ଡେରେ ସବୁ ଶୋଇଛନ୍। ତ 8ଟା ସୁଦ୍ଧା ମୋର ମାନେ 8ଟା ମୋ କାମ ଷ୍ଟାର୍ଟ ହେଇଗଲା। ଏଠି ତ ମାନେ ଅନ୍ଧାରରେ ରହୁଛି, 7ଟା 7:30 ବେଳକୁ ଅନ୍ଧାର ରହୁଛି। ତ ମାନେ ମର୍ଣ୍ଣିଂରେ ମୋର ଝାଡ଼ୁ ଫାଡ଼ୁ ଏମିତି ମାନେ ଲାଗୁଛି। ତାପରେ ସକାଳୁ ଯେତିକି ମର୍ଣ୍ଣିଂ କାମ ତ ଆପଣଙ୍କୁ ସେୟାର କରିପାରେନା, କାହିଁକି ନା ମର୍ଣ୍ଣିଂରେ ଏତେ ସାରା କାମ ରୁହେ ନା, ତ ଭିଡ଼ିଓ ବନେଇବି ନା ଏମିତି ମାନେ କାମ କରିବି। ତ ଏମିତି ପିଲା ଟ୍ୟୁସନ୍ ଯାଏ, ତାଙ୍କୁ ଛାଡ଼ ଆଣ, ଫିର୍ ଘର କାମ। ତ ସେଇପାଇଁ ଭାବିଲି ସଣ୍ଡେରେ ସମସ୍ତେ ଶୋଇଛେ, ତ ମାନେ ମର୍ଣ୍ଣିଂରେ କ'ଣ କ'ଣ କାମ ଆପଣଙ୍କୁ ସେୟାର କରୁଛି। ତ ଆଙ୍ଗନ ଫାଙ୍ଗନ ସବୁ ଝଟେଇଲେଣି, ଫିର୍ ବାହାର ବି ଅଛି, ବାହାର ବି ମାନେ ଏମିତି ଗଳିରେ ବି ପୁରା ମୁଁ ମତଲବ ଝାଡ଼ୁ ମାରେ। ଆଉ ଏଠି ମାନେ ଗଛ ଫଛ ଲାଗିଛି। ଆଉ ସକାଳ ଦେଖନ୍ତୁ କେତେ ଅନ୍ଧକାର ଦେଖନ୍ତୁ, ଆଉ କେହି ଉଠି ନାହାନ୍ତି, ମାନେ ସେଠି ପଡ଼ୋଶୀ ଘର ବାସ୍ କାମ ହେଉଛି। ଆଉ ସଣ୍ଡେ ମାନେ 9ଟା 10ଟା ହେଇଯାଏ ସବୁ ଘର ଉଠତେ, କାହିଁକିନା ସବୁ ସେଇଦିନ ଛୁଟି ରୁହେ ନା, ସାଟର୍ଡେ ସଣ୍ଡେ ତ ପ୍ରାୟ ମାତ୍ର ପିଲାମାନଙ୍କର ଛୁଟି ରୁହେ, ଘର ସମସ୍ତଙ୍କର ଛୁଟି ରୁହେ, ସମସ୍ତେ ଲେଟ୍ରେ ଉଠନ୍ତି। ତ ଆପଣ ଭାବୁଥିବେ ଗେଟ୍ କ'ଣ, ତ ଏଠି ରାତି ଏନେ ଗେଟ୍ ଲଗାଯାଏ, କାହିଁକିନା ଗାଡ଼ି ଫାଡ଼ି ରୁହେ ନା, ତ ରାତି ଏନେ ଗେଟ୍ ଲଗେଇ ଦିଆଯାଏ। ଫିର୍ ମର୍ଣ୍ଣିଂରେ ସକାଳୁ ଗେଟ୍ ଉଠେଇ ଗୋଟେ ସାଇଡ଼୍ରେ ମୁଁ ରଖିଦେଉ। ତ ସରିଗଲା ମୋର ଝାଡ଼ୁ, ମାନେ ଖାଲି ଝାଡ଼ୁ ଦିଆ ସରିଲା ଏତେବେଳେ। ତାପରେ ଆସିଲି ଡଷ୍ଟିଂ କରିତେ, କାହିଁକିନା ସକାଳୁ ମର୍ଣ୍ଣିଂରେ ସବୁ। ଆଉ ଆପଣମାନେ ଭାବୁଥିବେ ଯେ ମୋର ଗୋଟେ ଦିନର କାମ ନା, ଡେଲି ମୋର କାମ, ମାନେ ଯେତେ ମୋର ଲେଟ୍ ହଉ କିନ୍ତୁ ଡେଲି ମୋର ସାଫ ସଫାଇ ଡେଲି। ଆଉ ମୋ ସାଫ ସଫାଇ ନ କଲେ ନା ମୋତେ କେମିତି ମାନେ ଭଲ ଲାଗେନି। ଆଉ ଏଠି ବେଶୀ ହେଉଛି ମାନେ ପଲ୍ୟୁସନ୍ ପାଇଁ ସବୁବେଳେ ବାରିକି ଧୂଳି ବେଶୀ। ଆଉ ତାପରେ ଦେଖନ୍ତୁ, ମର୍ଣ୍ଣିଂରେ ମାନେ ସବୁ ସରିଗଲା, ତାପରେ ପୋଛା ଷ୍ଟାର୍ଟ ହେଲା। ଆଉ ଆଗେ କମରାର ପୋଛାଟା ଲଗାଉଛି। ଆଉ ପିଲାମାନେ ଦେଖନ୍ତୁ ଶୋଇଛନ୍। ଆଉ ସଣ୍ଡେ ମାନେ 8:30 9ଟା ତ ଆସିଗଲାନି, ଆଉ ସମସ୍ତେ ଶୋଇଛନ୍। ଆଉ ମୋର ତ ପୋଛା ଫୋଛା ଲାଗି ଲଉଛି। ତାପରେ ରୋଷେଇବାସ ହେଉଛି, ସକାଳୁ ନାସ୍ତା, ଫିର୍ ମାନେ ଖିଆ ଦିଆ, ଫିର୍ କପଡ଼ା କାଚା। ଆଉ ଏବେ ତ ପୂଜା ପାଠ ନାହିଁ, ତ ଏବେ ଏଇସବୁ କାମ ଚାଲିଛି। ଆଉ ତ ଆମ ହାଉସ୍ ୱାଇଫ୍ ମାନଙ୍କର ତ କାମ କେବେ ସରିବନି। ଏମିତି କାମ ଭିତରେ ବି ସବୁ କିଛି ନିଜ ଦେହକୁ ଯତ୍ନ ନିଅ, ଦେହ ପାଇଁ ଟିକେ ଟ୍ରିଟମେଣ୍ଟ, ମାନେ ସବୁ ସକାଳୁ ଟିକେ ମର୍ଣ୍ଣିଂରେ ଜୁସ୍ ଫୁସ୍ ବନେଇକି ପିଏ। ଆଉ ଏମିତି ସବୁ ଚାଲିଛି। ଆଉ ତ ସଣ୍ଡେରେ ବି କାମ ବି ବହୁତ ଜଣ ଚିକେନ୍ ଫିକେନ୍ ହେଲା, ତ ଏବେ ତ ଚିକେନ୍ ଏକା ହେଉନି। ଆଉ ସେଇ ପାଇଁ ବାସ୍ ଏଇସବୁ କାମ। ଫିର୍ ବି ଭେଜ୍ ବି ବହୁତ ସାରା ଜିନିଷ ବନୁଛି। ତାପରେ ଏଠି ଦେଖନ୍ତୁ, ମିକ୍ସରେ କି ମୁଁ ଜୁସ୍ ବନେଇ ଲଉଛି, କାହିଁକିନା ପାଣି କଖାରୁ ଜୁସ୍, ପାଣି କଖାରୁ ଯେଉଁଟା ଯେ ବଡ଼ି ଦିଆଯାଏ, ସେଇ ହେଉଛି ପାଣି କଖାରୁ ଆଉ ଆମ୍ଲା, ମାନେ ଜଅଁଳା କୋଳି ହୁଏ, ଆମ୍ଲା ମିଶିକି ଗୋଟେ ମୁଁ ମାନେ ସେକ୍ ଟାଇପ୍ର ବନାଏ ଜୁସ୍। ଆଉ ତାକୁ ଭଲସେ ଛାଣିଲି।
ଆଉ ଚାହିଁଲେ ବି ଗାଜର ଆଉ ମାନେ ବିଟ୍ ବି ପକାଇ ପାରିବେ। ତ ମୁଁ ଏଇନା ଖାଲି ଦୁଇ ରକମ ଜିନିଷ ଦେଇକି ତାକୁ ଛାନିରେ ଛାଣିକି ଖାଲି ପାଣିଟା ବାହାର କରି ଦେଖନ୍ତୁ। ମାନେ ଖାଲି ପେଟରେ ଖାଇଲେ ଭଲ, ପେଟ ବି ଥଣ୍ଡା ରୁହେ ଆଉ ଦେହ ପାଇଁ ବହୁତ ବେନିଫିଟ୍। ତ ଏଇଟା ମାନେ ଡେଲି ବି ପିଏନି, ହପ୍ତାହକୁ ଥରେ ଦୁଇଥର ପିଏ। ଆଉ ଚିଆ ସିଡ଼୍ ଡେଲି ଗରମ ପାଣିରେ ଚିଆ ସିଡ଼୍, ଲେମ୍ବୁ ଆଉ ଗରମ ପାଣି ମର୍ଣ୍ଣିଂରେ ଉଠିଲେ ସେଇଟା। ଏମିତି ମାନେ ଘର କାମକୁ, ନିଜ ଦେହକୁ, ସବୁ ଜିନିଷକୁ ମାନେ ଧ୍ୟାନ ରଖିତେ। ଆଉ ତାପରେ ସେଇନ ବି ମଝିରେ ଜିମ୍ ବି, ମାନେ କେଦିନ ଜିମ୍ ଯାଉଛି, କେଦିନ ଯାଉନି। କାହିଁକିନା ସକାଳୁ ମାନେ ସବୁ କାମ ସାରି ପିଲାକୁ ଟ୍ୟୁସନ୍ ଛାଡ଼, ଫିର୍ ଟ୍ୟୁସନ୍ ଆଣ, ଆଉ ଘର କାମ, ଫିର୍ ମାନେ ସଫାସୁଫି ଏସବୁ ଜିନିଷ ଚାଲିଛି। ଆଉ ଏତେ କଡ଼ୁଆ ଲାଗୁଛି, ଖଟା ପୁରା ପାଣି ଆଉ ଖଟା। ତ ପୁରା ଆଖି ବନ୍ଦ କରିକି ପିଇ ଦେଉଛି। ମାନେ ସ୍ୱାଦ ହିଁ ନାହିଁ, ଖାଲି ପାଣି ପାଣି ଲାଗୁଛି ଆଉ ଟିକେ ଖଟା ଖଟା ଲାଗୁଛି, ଆଉ କିଛି ପଡ଼ିନାହିଁ। ତ ଆଖି ବନ୍ଦ କରି ଖାଲି ପିଇବା କଥା। ଦେହ ପାଇଁ ବହୁତ ଭଲ ଜିନିଷ, ମାନେ ଡାଇବେଟିସ୍ ଆଉ ପଥରି ପଥରି ଯାହାର ହୁଏ ସବୁ ପାଇଁ ଜିନିଷ ବହୁତ ଭଲ ବେନିଫିଟ୍। ଆଉ ସବୁଦିନ ପିଇପାରେନି, ଯେଦିନ ଟାଇମ୍ ହେଲା ଦେଖିଲି ପିଇଲି, ଟାଇମ୍ ମାନେ ବାରକେଇକି ମୁଁ ସବୁଦିନ ପିଏନି। ସବୁଦିନ ଚିଆ ସିଡ଼୍ଟା ପାଣି ରାତିରେ ପକାଇଦିଏ, ସକାଳୁ ଗରମ ପାଣି କରିକି ସେଇଟା ଚିଆ ସିଡ଼୍ଟା ପିଇଲେନି। ଆଉ ସେଇଠି କହୁଛି ବହୁତ ମାନେ କଡ଼ୁଆ, ମାନେ ଖଟା ଖଟା ଲାଗୁଛି।
ତ ସାଙ୍ଗମାନେ, ସବୁ କାମ ସାରିକି ଯେତେବେଳେ ଆସିଲେ ପକୁଡ଼ି ଛାଣତେ ଆଉ ପୁଅର ବଦମାସି।
पागल।
सांप है ये, सांप।
मेरे ड्रेस का है वो रख दे।
ଉଠି ପଡ଼ିଲେନି। ସକାଳ ମର୍ଣ୍ଣିଂରେ ସବୁ କାମ ସରିଲାନି। ତାପରେ ଆଜି ସଣ୍ଡେ ଅଛି, ତ ସ୍ପେଶାଲ କିସ ବନିବ?
पकौड़ी।
ପକୁଡ଼ି ବନିବ।
ठंडी।
କାଟି ଦେଉଛି ପିଆଜ ପକୁଡ଼ି, ଆଳୁ ଚପ୍ ଆଉ ପିଲାମାନଙ୍କ ପାଇଁ ବଡ଼ା ପାव।
वड़ा पाव नहीं है, लेकिन आलू चॉप को पाव में डाल देंगे, बोलेंगे हम वड़ा पाव खा रहे हैं।
ପାव ଭାଜିର
अबे मिर्ची तो डाल।
किसमें?
वड़ा पाव में मिर्ची भी डाल।
दाल अभी रुक जा।
वो मिर्ची नहीं यार, वो हम नहीं खा पाएंगे भाई, हमारा पेट जल जाएगा।
ଗରମ ଗରମ ପୁରା ଛାଣା ହବ ସବୁ ଜିନିଷ, ତାପରେ ଖିଆ ଦିଆ ହବ। ଆଉ ସଣ୍ଡେ ସ୍ପେଶାଲ ପକୁଡ଼ି, ଆଳୁ ଚପ୍, ପକୁଡ଼ି, ବେଗୁନି ଆଉ ହରି ମିର୍ଚ ଗୋଟା ଗୋଟା ପୁରା। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ତ ଫାଇନାଲି ସାଙ୍ଗମାନେ, ଏଠି ଚପ୍, ଆଳୁ ଚପ୍ ବନୁଛି ଆଉ ଏଠି ବେଗୁନି ବନିବ। ତାପରେ ପିଆଜ ପକୁଡ଼ି ଆଉ ଲଙ୍କା ପକୁଡ଼ି। ତ ଷ୍ଟାର୍ଟ ହେଇସାରିଛି ପକୁଡ଼ି। ତ କହିଲେ ଆଳୁ ଚପ୍ରୁ ଷ୍ଟାର୍ଟ ହେଇଛି। ତ ମସଲାର ଆଳୁରେ ପୁରା ଗୋଳେଇଲି ଭଲସେ ଆଉ ଗୋଳେଇକି ଆଗେ ଚପ୍ଟା ପକେଇଛି, ତାପରେ ବେଗୁନି ପକେଇବ। ଏମିତି କମ୍ କମ୍ ପକେଇକି ସବୁ ଛାଣିବ। ମର୍ଣ୍ଣିଂରେ ତ ପୁରା ଆଜି ପକୋଡ଼ି ସାଥିରେ କି ଜମିବ। ଆଉ ଥଣ୍ଡା ପ୍ରବଳ ହେଇଛି ପୁରା, ମାନେ ବାଜିଲାନି 11ଟା ବାଜିଲାନି, ପୁରା ଅନ୍ଧାର ବାହାର ପୁରା। ଯେମିତି ଲାଗୁଛି ସକାଳ ହେଇ, ମାନେ ଟିକେ ଟିକେ ଯେମିତି 8ଟା ବେଳେ ଦେଖିଲ ନା, ସେମିତି ପୁରା ଅନ୍ଧାର ହେଇଛି। ଗରମ ଗରମ ପୁରା ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପକୋଡ଼ି ପୁରା ମସ୍ତ ପୁରା। ବେଗୁନି ଛାଣିଲି ଆଗେ, ସେମାନେ ପୁରା ଖୁସି ହେଇକି ଖାଇବେ ସମସ୍ତେ। ସଣ୍ଡେ ଦିନ ଏମିତି ଯେ ସମସ୍ତେ ଘରେ ରହିବେ ତ ସବୁ ଜିନିଷ କରିଥିବେ ବୋଲେ ଗରମ ଗରମ ସମସ୍ତେ ଖାଇଥିବେ ଦରକାର। ସାଟରଡେ ସଣ୍ଡେ ସମସ୍ତେ ଭଲ ବି ଲାଗେ। ଛାଣିଲେ। ଦେଖନ୍ତୁ, ଆଳୁ ଚପ୍ ରେଡ଼ି ହେଇସାରିଛି। ତାପରେ ଏଠି ରେଡ଼ି ହେବ ବେଗୁନି ପକୋଡ଼ି। खा के देखो।
सॉस डाल।
पहले ऐसे खा के देखो। तो बेगुनी मतलब बेगुनी बने की भी रेडी। एक खा के देखो पहले।
खाओ।
इसमें हाँ टेस्ट बताओ। गरम है ना, धीरे धीरे।
बेगुनी।
ଗରମ ଗରମ ଖାଇବାର ଗୋଟେ ଅଲଗା ମଜା।
धीरे धीरे खाओ, गरम है। धीरे धीरे खाओ, डांस କରୁଛି।
मैगी मसाला डाला है ना, इसलिए अच्छा लग रहा है।
ତାପରେ ପିଆଜ ଟିକେ ପକେଇବା ଆଉ। ଟେଷ୍ଟି लग रहा है। ସବୁ ରକମ ମିକ୍ସ କରିକି, କାହିଁକିନା ସବୁ ଜିନିଷଟା ସମସ୍ତେ ଖାଇପାରିବେ ନା କି? ଗରମ ଗରମ ବନେଇମି, ସମସ୍ତେ ଖାଇବେ। ଟେଷ୍ଟି लग रहा है। ପିଲାମାନଙ୍କ ମନପସନ୍ଦ ଜିନିଷ ଅଛି ନା, ପିଲାମାନେ ବହୁତ ଖୁସି।
पहले पकौड़ा ये खाता।
मिर्चा दो बाबू, इधर को थाली उठा दो, इधर थाली उठा।
मिर्चा भी बनाओगे?
एक एक उसमें वो कटोरा उठा लो, फिर मैं उसमें सारा रख दूँ, फिर एक बार दे दूंगा, सब खा लेंगे, फिर दोबारा फिर बनाऊंगी। इसलिए तो सारा मिक्स बनाया। थाली काड़ वाला खुशी हैं नहीं, घूरी घूरी खाଉଛି। आजा।
मुझे परेशान करना दोनों।
आओ इधर आ। କେରକମ ଟେଷ୍ଟି ହେଇଛି? ବାह, ଆଳୁ ଚପଟା ଖାଇକି ଦେଖ। ବାବୁ, ଏ ଥାଳିଟା ଆଡ଼କୁ ଦେଖ। କୁନା, ଆଡ଼କୁ ଘୁରାଅ ଥାଳିଟା। ଏବାଟେ ଘୁରାଅ। खुशी, पकड़िए। हाथ में पकड़ के नहीं हो पा रहा। ଗରମ ଗରମ ପକୋଡ଼ି କିଏ ଖାଇବ ଆସ, ଥଣ୍ଡା ଥଣ୍ଡା ପାଗରେ ଜଲ୍ଦି ଜଲ୍ଦି ଆସ। ଆମର ଏଠି ବ୍ରେଡ୍ ତାର ଝିଅ ତାର ଭାଜିବ, ତାର ଏଠି ବଡ଼ା ପାव ବନେଇବ। ଏନ ସବୁ ଭାଜିକି ତାପରେ ସେନ ସବୁ ଆଳୁ ଚପ୍ ଦେବ। ସେନକା ପାଖକୁ ନେଇଯିବା ବିଟ ଲୁଣ। ବଡ଼ା ପାव କିଏ ଖାଇବ? ବଡ଼ା ପାव, ବଡ଼ା ପାव। ଆଉ ଏଇଟା ଲୁଣ ଦିଅ, ଭଲ ଲାଗିବ ବିଟ ଲୁଣ। ନା ନା, ଏରକମ ଝିକି ଦିଅ ହାଲକା ହାଲକା। ଲିଅ, ତୁମେ ଝିକ।
ଖାଇବ ନା ଖାଇବନି ପତା?
ଖାଇବ, ଅନା ଲାଗୁଛି ପକୁଡ଼ିକା ଟିକେ। ସେଇଟା ତ କହୁଛି। ତାପରେ ସେଇଟା ଦିଅ, ଟିକେ ଲୁଣ ଦିଅ, ତାହେଲେ ଟିକେ ଭଲ ଲାଗିବ।
वड़ा पाव कहाँ है?
दीदी बना रही है।
दीदी, वड़ा पाव।
ତ ସମସ୍ତେ ସକାଳୁ ସକାଳୁ ପୁରା ଫୁଲ୍ ପକୋଡ଼ା ସହ ନାସ୍ତାରେ ବସିଯାଇଛନ୍। ନା, ଲୁଣଟା ତଳ ପକେଇଦେଲ। ଖାଅ ଖାଅ, ସମସ୍ତେ ଖାଅ। ଗୋଟେ ଖିଆପିଆ ଚାଲିଛି। ବାଜିଲାନି 11:30। କାମ ସାରିକି ଆସ୍ତେ ଆସ୍ତେ ନାହିଁ ନା। ଆଉ ଝିଅ ତ ଏଠି ପାଉ ସବୁ ଭାଜି ନେବ, ତାପରେ ଏସବୁ ଆଳୁ ଚପକୁ ମଝିରେ ଦେଇଦେବ ନା। ସେ ଥାଳିଟା ଦେଇଛ। ଲାଗିଗଲା। ମୁଁ ଏଠି ବନଉଛି, ପିଛେ ଝିଅ ତାର ଭିଡ଼ିଓ ବନଉଛି। ବନେଇବା ମାନେ ସମସ୍ତେ ଖାଇସାରିଲେନି ସକାଳୁ ସକାଳୁ ନା ଏବେ।
मैंने नहीं खाया।
ଆମର ମା ଝିଅ ଖାଇନା।
क्योंकि ये गंदे लोग हमें भूखा छोड़ दिए।
नहीं, वो लोग गरम गरम खाना दे।
क्यों?
ଆମର ଖାଇତେ ବସିବା। ସମସ୍ତଙ୍କୁ ସାଥିରେ ନେଇ ବସିଲା ମାତ୍ର ଖାଇପାରିବ।
तो ठंडा होके खाता सब।
तो हम लोग के लिए बनाए ना।
कहता तो ठंडा होके खाता सब।
ଚାଲନ୍ତୁ ଖାଇଲ ଭାଇ। ଆମେ ତୋର ପାव ଭିତରେ କି ଏରକମ ରହିବ, ତାକୁ ଏରକମ ଚପ୍ ଭରି ଦିଆହବ।
ये बहुत बड़ा है।
ଚପଟା କଟେଇ କଟେଇ ଦାଦା କିନ୍ତୁ।
चॉप आधा खा।
क्या खाए पता?
एक और चीज कर सकते हैं। नहीं, फिर फायदा नहीं है। ये छी, मच्छी। एक खाने के लिए दो पाव लड़ रहे हैं।
हाँ?
एक काम कर दो, पूरा उड़ा दो मुंडी।
अच्छा।
अब उसके बीच में रख दो। ये तो बर्गर बन गया।
ଏଟା ପିଲାମାନେ ଖାଦ୍ୟ, ମୁଁ ଖାବାର ନାହିଁ, ସେମାନଙ୍କ ପସନ୍ଦ ବହୁତ ତ ମୋର ଖାଇବାର ନାହିଁ ଏସବୁ ଜିନିଷ। ମୋର ଚପ୍ ଟିକେ ହେମି ଟିକେ ଚାହା ଟିକେ, ମୋର ଚାହା ବସି।
ये चॉप इतना बड़ा क्यों है?
अरे मैं तो हाँ, मैं तो ऐसे ही।
साइज ही गलत है। रुक जाओ, बस दो ही रखो अभी ये और ये लोग बाबू का ये दो।
हाँ। चलो।
ଆରେ ମାମୁର ଚା ଦିଅ, ଚା ଦିଅ, ଦିଅ, ଦିଅ।
चुप हो जाओ।
ମାମୁର ଚା ଦିଅ।
लियो।
ए क्रिकेट कमेंटेटर, चुप।
ମାନେ ଆମେ ଖାଇସାରିକି ଲାଷ୍ଟ ଯାହା ବଞ୍ଚି।
ପାୱାଜି, ପାୱାଜି ଦିଅ, ପାୱାଜି।
पाव भाजी पापा खाएंगे?
ନା।
ଏବେ ସାଉଣ୍ଡ ଦିଅ, ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
अरे चुप।
रुक जाओ, पागल हो गए।
ଏବେ ତୁ ଖାଇବୁନି ଲାଗୁଛୁ।
वो तो
ଆଣିଛି ଯାଇକି ତ ପାଗଳ ହେଇଯିବ କିନ୍ତୁ ସେ ଆହୁରି ମଥା ଖରାପ କରନ୍ତୁ।
ଦୟା ମାରୁଛି ଓହୋ।
ତ ଦୟା ନୁହେଁ, ସେ ନିଜେ ଯାଇକି ସକାଳୁ
ଇଏ ବାବରେ ଓହୋ।
मेरा चाय पी लिया?
हाँ।
तूने मेरा चाय क्यों पिया?
ସକାଳୁ ଯାଇକି ଆଣିଛି।
चाय तो बोला हम तो।
फिर अब
ठीक है, ठीक है, ठीक है, ठीक है।
तू तो मेरे से पी लिया।
दोनों जगह से पिएगा भी है।
हाँ, पापा और मम्मी से पिएगा। ଆଉ ଏଇଠି ପକୋଡ଼ା କି ଲବଣ ତ ମୁଁ ଏତେ ଖାଇମି ତ।
अरे, मेरे से।
ଚପ୍ ସେନେ ଦେଇଦିଅ ଗୋଟେ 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 ଚପ୍।
अरे, मत पी, चुप रह।
ସେଇନା ଗୋଟେ ଗୋଟେ ଚପ୍ ତ ଲଗେଇ ଦିଅ।
अरे, चॉप बिना चॉप खाई।
ନା, ବିନା ଚପ୍ ଖାଇବା ଆସିବ ସବୁ ପାव ଦେଇକି ରୁଟି ଖାଇ ଇଏ ଖାଉ ଚା ଖାଉଛି। ଏଇଟା ରହିଲା, ଖରାବେଳକୁ ସବୁ ଖାଇବ।
ଛାଡ ଛାଡ ଛାଡ।
ମାରୁ ଖାଇବ।
मुझे भी खाने दो।
रुक जा।
ଭାତ କେତେବେଳେ ଖାଇବ?
शाम को 5 बजे।
ଏ ଖାଅ। ସଣ୍ଡେ ଦେଖ, ସଣ୍ଡେ ର ତୁମେ ଲେଟ୍ ଉଠଲ, ଲେଟ୍ ଖାଇବା ମିଳିଲା, ଭାତ ବି ଲେଟ୍ ମିଳିବ। ଆଉ ଆକୁ ଖାଇକି ଖାଇକି ହଜମ ତ କର, ତାପରେ ତୁମେ ଦୁପହର କଥା ଭାବିବ ଯେ ଦୁପହର କିଛି ଖାଇବା ନା କି।
पापा अभी खाए नहीं, परसों को सोच रहे हैं।
ଆଉ ଏଇ ଖାଇକି ଏତକ ହଜମ କର, ଏତକ ବି ଯେ ଖାଇବେ ବସିଲେ ଯାଅ, 3ଟା 4ଟା କମରେ ଭୋକ ଲାଗିବନି ନା।
कपड़े बदल लीजिएगा।
ଏତେ ଯେ ପକୁଡ଼ି ବହୁତ ସାରା ରହିଯିବ ପୁରା। ଏଇଆ ଖରାବେଳେ ବସି ସବୁ ବହି ବହି ଖାଇବ।
ऑर्गेनिक्स कंपनी में 5000 लोग काम करते हैं। 500 इधर, बाकी सारी दुकानों और खेतों में काम करते हैं।
ଟେଷ୍ଟି ଟେଷ୍ଟି। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ରହିକି ମୁଭି ଆଉ ତା ସାଙ୍ଗକୁ ହିଟର।
हर काम इसी ऑफिस में होता है। एडमिनिस्ट्रेशन का मतलब है प्रशासन। मत करो।
नम नम नम।
यहाँ सर्टिफिकेट
ଥଣ୍ଡାର ଜଣେ ତା କମଳରୁ ବାହାରେନି। ସକାଳୁ ସଞ୍ଜବେଳେ ଯେତେ ତାକୁ କମଳ ପ୍ୟାକ୍ ହେଇକି ଅଛି।
ପାଉ ଚାଇ, ପାଉ ଚାଇ।
କହୁଛି ପାଉ ଚାଇ, ପାଉ ଚାଇ। ଆଉ ଜଣକା ମୁହଁ ଲାଗିଛି।
वहाँ मार्केटिंग ऑफिस है, सारे विज्ञापन वगैरह वही देखते हैं। चलो आओ।
ଆରେ, ପାଉଟା ମୁଁ ଖାଇଛି नहीं यार।
ଲାଷ୍ଟ ଚାହାଟା ପିଇବା ଆଉ।
इंश्योरेंस ऑफिस है, बीमा से जुड़े सारे काम यहाँ होते हैं और ये सबके बैठने की कॉमन स्पेस है। इस कंपनी में
ମୋ ଚାହା କେଟା?
मेरा तो दो।
अरे, तू नो बिना बननी।
भैया कैसे बोलते हैं?
चुप रहो, लो, इज्जत से चुप रहने को बोला।
चुप रहिए।
हाँ।
ଭାଇ ଭଉଣୀ ଏ ଫିର ये ना ହରକତ ସବୁ ଅଲଗା ଅଲଗା। ପୁରା ପାଗ ହଉଛି ପୁରା ଥଣ୍ଡା, ତା ସାଙ୍ଗ ଗରମ ଗରମ ପକୁଡ଼ି, ତା ସାଙ୍ଗ ଗରମ ଗରମ ଚାय ଖାଇବା ଆଜି ପୁରା ଶୋଇ ଶୋଇ ଉଡ଼ିଲା।
गाइस,
ଏଇ ମିଠା ଖାଇଛ ତୁମେ?
और इस कंपनी के बारे में
ମିଠା ଖାଇଛ?
ଗୋଟେ ଖାଇଛି।
बहुत मिर्ची है।
हाँ।
सर दर्द हो जाएगा, मत खाओ, क्यों खा रहे हो?
बनाया खाने के लिए ना।
बे, तू ଦୌଡ଼ିକି ବସି ଗଲି।
वो जाके कोई छीन ना ले उसका।